अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖାଙ୍କ ଦେହ ଖରାପ ହେଇଯିବ ବୋଲି ନୁହଁ, ତମେ ଏଥିପାଇଁ ରାଗିଛ କାହିଁକି ନା ରେଖା ଆଉ ଭାଇ ଗୋଟେ ଜାଗାରେ ଏକା ସାଙ୍ଗରେ ହୋଲି ଖେଳୁଛନ୍ତି।
ମୁଁ ଜାଣିଛି ନାନୀ, ତୁ ମୋ ପାଇଁ ଚିନ୍ତା କରିକି ଏସବୁ କଥା କହୁନୁ। ତୁ ତ ବାସ୍ ଏତିକି ଚାହୁଁଛୁ ଯେ ମୁଁ ସବୁବେଳେ ଭାଗ୍ୟଙ୍କଠୁ ଦୂରେଇକି ରହେ।
ହଁ ଶୁଭ୍ରା, ଶିଖା ଠିକ କହୁଛି। ଆରେ ତମମାନେ ତ ଛୋଟ ଛୁଆ ନୁହନ୍ତି ଯେ ଏମିତି ହୋଲି ଖେଳିବ। ଯଦି କୋଉଠି ବାଜି ଯାଇଥାନ୍ତା ତାହେଲେ?
ମୁଁ ବୁଝିପାରୁନି ତମ ଦୁଇ ଜଣଙ୍କର କ'ଣ ହଉଛି। କ'ଣ ହବ କ'ଣ ନ ହବ ସେଟା ପଛ କଥା, କିନ୍ତୁ ଏଇ ଯାଏଁ ତ ସେ ଦୁଇ ଜଣଙ୍କର କିଛି ହେଇନି ନା, ତ ସେଥିପାଇଁ ଅର୍ଜୁନ ଆଉ ଶୁଭ୍ରାକୁ ଗାଳି କରିବା କିଛି ବି ଦରକାର ନାହିଁ।
ଭାଗ୍ୟ ଭାଇ,
ମୁଁ ଅଛି, ଉଠେଇଦେବି।
ଟାୱଲଟା କୁଆଡ଼େ ଗଲା? ହେ ଶୁଭ୍ରା ଅର୍ଜୁନ ବି ନା ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି। ହୋଲି ଖେଳି ହୋଲି କ'ଣ ଆମକୁ ନେଇକି ପାଣିରେ ପକେଇବ? ଆଉ ଏ ଆଦର୍ଶ, ସିଏ ତାଙ୍କ ବଡ଼ ଭାଇ ହେଇକି ତାଙ୍କ ସହିତ ପୁରା ମିଶିଯାଇଛି, ସେଇଥିପାଇଁ ତାଙ୍କୁ ସପୋର୍ଟ କରୁଥିଲା। ମୁଁ ବୁଝିପାରୁନି ଟାୱଲଟା ଗଲା କୁଆଡ଼େ। ତମେ ମୋ ଟାୱଲ କୋଉଠି ଧୋଇବା ପାଇଁ ପକେଇଛ କି?
ନାଇଁ ତ, ସୋଫା ଉପରେ ଅଛି।
Thank you. ନିଅ, ଆଗେ ତମେ ଯାଇକି ଫ୍ରେଶ୍ ହେଇକି ଆସିଯାଅ, ତାପରେ ମୁଁ ଯିବି।
ନାଇଁ ଭାଗ୍ୟ, ତମେ ଯାଅ, ମୁଁ ଠିକ୍ ଅଛି, ତମେ ଆଗ ଫ୍ରେଶ୍ ହେଇଯାଅ।
ନା ରେଖା, ଆଗେ ତମେ ଯାଅ, ତାପରେ ମୁଁ ଯିବି।
ପ୍ଲିଜ୍ ଭାଗ୍ୟ, ମୋ କଥା ମାନ, ତମେ ପୁରା ଓଦା ହେଇଯାଇଛ, ଯାଅ ଆଗେ ଫ୍ରେଶ୍ ହେଇଯାଅ।
ମୁଁ ବୁଝିପାରୁନି ତମମାନେ ଆଜି କି ମୋ କଥା ଶୁଣୁନ କାହିଁକି? ତମେ ଶାଢ଼ୀ ପିନ୍ଧୁଛ, ସେ ଶାଢ଼ୀଟା ପୁରା ଓଦା ହେଇସାରିଛି, ବେଶୀ ସମୟ ପିନ୍ଧିକି ରହିଲେ ତମ ଦେହ ଖରାପ ହେଇଯିବ, ଆଉ ତାପରେ ପୁଣି ମୋତେ ହିଁ ତମ କେୟାର ନେବାକୁ ପଡ଼ିବ। କ'ଣ ହେଲା ଆଉ ଚାହିଁଛ କାହିଁକି? ନିଅ ଯାଅ, ଟିକେ ଫ୍ରେଶ୍ ହେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।